ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲର ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜି ଏହି ଟ୍ୟୁଟୋରିଆଲରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ଅନଲାଇନ୍ ନିଜ ଘରେ ବସି କିମ୍ବା କୌଣସି ସାଇବର କ୍ୟାଫେରେ DH Odisha ବା Department of Higher Education Odisha ଦ୍ୱାରା ଏହି ବର୍ଷଠାରୁ ନୂଆ କରି ଆରମ୍ଭ କରାଯାଇଥିବା ଡିପ୍ଲୋମା ଆଡ଼ମିସନ୍ କିପରି କରିପାରିବେ। ସାଧାରଣତଃ ମ୍ୟାଟ୍ରିକ୍ ପାସ୍ ପିଲା ବର୍ତ୍ତମାନ ଡିପ୍ଲୋମା, +2 ଏବଂ ITIରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ତ ପ୍ରଥମେ ଆମେ ଆଜି ଦେଖିବା ଡିପ୍ଲୋମା କିପରି ଭାବରେ ଆପଣ ଆଡ଼ମିସନ୍ କରିପାରିବେ ଏବଂ ପରବର୍ତ୍ତୀ କିମ୍ବା ଏଇ ଅଳ୍ପ ସପ୍ତାହ ଭିତରେ ମୁଁ ଆପଣଙ୍କ ପାଇଁ ITI ଏବଂ +2, +3 ଏ ତିନି ଗୋଟି ଅନଲାଇନ୍ ଆପ୍ଲାଏ କିପରି ଆପଣ ଘରେ ବସି କରିପାରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଓଡ଼ିଆରେ ଆପଣଙ୍କ ପାଖକୁ ନେଇକି ଆସୁଛି। ଏଥିପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ସମସ୍ତ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଆପଣ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ, ଆମର ୱେବସାଇଟ୍ www.odiaportal.in, study.odiaportal.in, ପାଠାଗାର.odiaportal.in ଓ ପାଠଶାଳା.odiaportal.in, ଏ ଚାରି ଗୋଟି ୱେବସାଇଟ୍କୁ ପ୍ରତ୍ୟେକ ଦିନ ଭିଜିଟ୍ କରନ୍ତୁ। ଆପଣଙ୍କୁ ନିଶ୍ଚୟ ଭାବରେ ଆପଣଙ୍କ ପାଠ ପଢ଼ିବା ଜିନିଷ ସହିତ ଅନେକ ମନୋରଞ୍ଜନ ଏବଂ ଶିକ୍ଷା ସମ୍ବନ୍ଧୀୟ ଇନଫୋ ଡାଟା ନିଶ୍ଚୟ ଭାବରେ ମିଳିବ ଏବଂ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ତ ଆମେ ଆରମ୍ଭ କରିବା ଡିପ୍ଲୋମା ଆଡ଼ମିସନ୍ର ପ୍ରୋସେସ୍। ଆପଣ ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ ଅଥବା ଗୁଗଲରେ ଆପଣ ସର୍ଚ୍ଚ କରିଦେଲେ DHE Odisha, ଆପଣଙ୍କର ୱେବସାଇଟ୍ ଆସିଯିବ। ତ dheodisha.gov.in visit କରିସାରିଲା ପରେ ଆପଣ ଦେଖିପାରିବେ ବାମ ପଟ ତଳ ପଟକୁ ଚାରି ଗୋଟି ଅପସନ୍ ଅଛି। ସେଇ ଅପସନ୍ରେ ଆପଣଙ୍କୁ ଦେଖାଯିବ ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ଏବଂ ଇ ଆଡ଼ମିସନ୍ ଆଣ୍ଡ ଇ ଆଡ଼ମିନିଷ୍ଟ୍ରେସନ୍। ତ ଚାରୋଟି ଟ୍ୟାବ୍ ଅଛି। ଗୋଟିଏ ହେଉଛି junior +2, degree +3, ITI ଏବଂ ଡିପ୍ଲୋମା ବା ପଲିଟେକ୍ନିକ୍। ତ ଆମେ ଆଜି ଡିପ୍ଲୋମା ପଲିଟେକ୍ନିକ୍ ଯେଉଁଟା ଅଛି ଟ୍ୟାବ୍, ସେଇଟା କ୍ଲିକ୍ କରିକି ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ତ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଆସିଯିବ, ଯେଉଁଟା ହେଉଛି ଡିପ୍ଲୋମା ଆଡ଼ମିସନ୍ର ୱେବସାଇଟ୍ ମେନ୍ ପେଜ୍ଟି। ଏଠାରେ ଦେଖିପାରୁଥିବେ ପାଞ୍ଚ ଗୋଟି ଟ୍ୟାବ୍ ଅଛି, ହେଉଛି student registration, common prospectus, reports, key dates, institute registration. Key date ଗୁଡ଼ିକ ଆପଣ ଦେଖିନିଅନ୍ତୁ। ପ୍ରୋସ୍ପେକ୍ଟସ୍ଟିକୁ ଡାଉନଲୋଡ଼ କରି ମଧ୍ୟ ତାକୁ ଡିଟେଲରେ ପଢ଼ି ଦିଅନ୍ତୁ ଆପଣ କିପରି ଭାବରେ କରିବେ। ତାପରେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିକି ଆମ ରେଜିଷ୍ଟ୍ରେସନଟି ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ କିଛି ଏଇଭଳିଆ ୱେବସାଇଟ୍ ଆସୁଛି, ଯେଉଁଥିରେ ଆମର ସାଇନ୍ ଇନ୍ କରିବା ପାଇଁ ଅପସନ୍ ଅଛି ଏବଂ ସାଇନ୍ ଅପ୍ କରିବା ପାଇଁ ମଧ୍ୟ ଅପସନ୍ ଅଛି। ତ ଆପଣ ନ୍ୟୁ ୟୁଜର, ଆପଣଙ୍କୁ ଗୋଟେ ପ୍ରଥମେ ସାଇନ୍ ଅପ୍ ବା ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣ ସାଇନ୍ ଅପ୍ ବା ନ୍ୟୁ ୟୁଜର ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଗୋଟେ ସିମ୍ପଲ୍ ଫର୍ମ ଆସିବ। ଅଳ୍ପ କିଛି ଡାଟା ଦେଇକି ଆପଣଙ୍କୁ ନିଜର ୟୁଜର ID ଏଠାରେ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଠାରେ ଆପଣ ଦେଖିପାରୁଥିବେ ନ୍ୟୁ ୟୁଜର ରେଜିଷ୍ଟ୍ରେସନରେ ଆପଣଙ୍କୁ ଷ୍ଟୁଡେଣ୍ଟର ଫୁଲ୍ ନେମ୍ ଦେବାକୁ ପଡ଼ିବ। ତାପରେ ଷ୍ଟୁଡେଣ୍ଟ ହେଉ କିମ୍ବା ପ୍ୟାରେଣ୍ଟଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID, ଏ ତିନି ଗୋଟି ଜିନିଷରୁ ଇମେଲ୍ ଆଇଡ଼ିକୁ ନଦେଲେ ମଧ୍ୟ ଚଳିବ। ମ୍ୟାଣ୍ଡାଟୋରି ଫିଲ୍ଡ ହେଉଛି ଆପଣଙ୍କର ନେମ୍ ଅଫ୍ the student ଏବଂ ମୋବାଇଲ ନମ୍ବର। ଏ ଦୁଇଟାକୁ ଦେଇକି ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେଇ OTPଟା ଦେଇସାରିଲା ପରେ ଆପଣ ପାସୱାର୍ଡ଼ ଦେଇ ଆଇଡ଼ିଟି କ୍ରିଏଟ୍ କରିବେ। ତ ଚାଲନ୍ତୁ ପ୍ରୋସେସଟି ଦେଖିବା। OTPଟି ଆପଣଙ୍କ ଫୋନକୁ ଆସି ସାରିଲା ପରେ 5 ମିନିଟ୍ ଭିତରେ ତାହା ଏକ୍ସପାୟାର କରିଯିବ। ତ 5 ମିନିଟ୍ ଭିତରେ ଆପଣଙ୍କୁ ଜଲ୍ଦି ସେ OTPଟା ଦେଇ ଆପଣଙ୍କର ପାସୱାର୍ଡ଼ଟିକୁ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ଟି ଆଟଲିଷ୍ଟ 8 କ୍ୟାରେକ୍ଟର ଭିତରେ ରହିବ। ଏହା ଆପଣ 8ରୁ ମିନିମମ୍ 8 କ୍ୟାରେକ୍ଟର କିମ୍ବା ଅଧିକା ଆପଣ ଲେଖିପାରନ୍ତି। ତଳ ଦୁଇଟି ଫିଲ୍ଡରେ ପାସୱାର୍ଡ଼ଟି ସେମ୍ ରଖିବେ। ରଖିସାରିକି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନକୁ ଆଉ ଗୋଟିଏ SMS ଆସିବ, ଯେଉଁଥିରେ ଆପଣଙ୍କର ୟୁଜର ID ଏବଂ ପାସୱାର୍ଡ଼ ଯେଉଁଟା ରଖାହେଲା ସେଇଟା ଆସିଯିବ। ଆପଣଙ୍କ ୟୁଜର ID ହେଉଛି ଆପଣଙ୍କର ଫୋନ୍ ନମ୍ବର ଏବଂ ପାସୱାର୍ଡ଼ ହେଉଛି ଆପଣ ଯେଉଁଟା ଏବେ ରଖିଲେ। ତ ସେଇ ଫୋନ୍ ନମ୍ବର ବା ୟୁଜର ଆଇଡ଼ିକୁ ଦିଅନ୍ତୁ।
ଏବଂ ପାସୱାର୍ଡ଼ଟିକୁ ଏଣ୍ଟ୍ରି କରି ସିକ୍ୟୁରିଟି କ୍ୟାପଚା ଯେଉଁଟା କୋଡ଼୍ ଅଛି, ସେ କୋଡ଼୍କୁ ପାର୍ଶ୍ୱରୁ ଦେଖିକି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଡ୍ୟାସବୋର୍ଡ଼ଟିକୁ ଦେଖୁଛନ୍ତି। ଏଠାରେ ବାମ ପଟେ ଆପଣଙ୍କର dashboard, application form, upload image, fee payment ଏବଂ ହେଲ୍ପ ଡେସ୍କ, ଏଇ ଚାରି ଗୋଟି ଅପସନ୍ ଅଛି। ଏବଂ ଡ୍ୟାସବୋର୍ଡ଼ରେ ଆପଣ ଦେଖିପାରୁଥିବେ ବାମ ପଟେ ଆନାଉନ୍ସମେଣ୍ଟ ଅଛି ଏବଂ ଡାହାଣ ପଟେ ଡେଡ଼ଲାଇନ୍ ଫିଲ୍ଡ ଅଛି। ଡେଡ଼ଲାଇନ୍ ଫିଲ୍ଡ ଯେଉଁଟା ଅଛି, ସେଠାରେ ଆପଣ ଦେଖିପାରିବେ କେବେଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି, କେବେ ଲାଷ୍ଟ ଡେଟ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ମେରିଟ୍ ଲିଷ୍ଟ କେବେ ଆସିବ, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ପ୍ରତ୍ୟେକ ଡିଟେଲ୍ସ ଏଠାରେ ଅଛି। ତ ଏଇଟା ଆପଣଙ୍କର ଇନଫର୍ମେସନ୍ ପାଇଁ। କିନ୍ତୁ ଆମେ ପ୍ରଥମେ ଆପ୍ଲିକେସନ୍ ଫର୍ମ ବଟନଟିକୁ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟିକୁ ଖୋଲିବା ଏବଂ ତା ଦେହରେ ଯାହା ଡାଟା ମଗାଯାଇଛି, ଆମେ ସେ ଡାଟାଟିକୁ ସଠିକ୍ ଭାବରେ ଦେବା। ଆପଣ ଯାହା ବି କାମ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଡାଟାଟିକୁ ସଠିକ୍ ଦିଅନ୍ତୁ, ପରବର୍ତ୍ତୀ ସମୟରେ ଏହା ଏଡ଼ିଟ୍ ହେଇପାରିବ ନାହିଁ। ତ ଏଠାରେ ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମରେ କିଛି ଏଇଭଳି ଡାଟା ମାଗୁଛି। ସିମ୍ପଲ୍ ଡାଟା, ଯେଉଁଟା ମୁଁ ପୂର୍ବ ବର୍ଷ +2ର ଆଡ଼ମିସନ୍ ୱାକ୍ ଥ୍ରୁ ଦେଇଥିଲି, ଏକ୍ଜାକ୍ଟ ସେଇଭଳି ଜିନିଷ ହେବ। ପ୍ରଥମେ କୋର୍ସ ଡିଟେଲ୍ସରୁ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ସେଇଟା କ୍ଲିକ୍ କରିନିଅନ୍ତୁ। ଏଠାରେ ଅନେକ ପ୍ରକାର ଅପସନ୍ ଅଛି। ତ ମୁଁ ବର୍ତ୍ତମାନ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଓନ୍ଲି ଏ ଅପସନ୍ଟିକୁ ସିଲେକ୍ସନ୍ କରିକି ଆପଣଙ୍କୁ ଦେଖେଇବି। ଏକ୍ଜାମ୍ ନେମ୍ରେ ଆପଣ 10th ଦିଅନ୍ତୁ। ବୋର୍ଡ଼ ଆଣ୍ଡ କାଉନସିଲ୍ ନେମ୍ରେ ଯଦି ଆପଣ BSE ଓଡ଼ିଶାରୁ ପାଇଛନ୍ତି, ତ BSE ଓଡ଼ିଶାରେ ସେ ସିଲେକ୍ସନ୍ କରନ୍ତୁ ଏବଂ ଇୟର୍ ଅଫ୍ ପାସିଂରେ ମୁଁ 2018 ଦେଉଛି। ଆନୁଆଲ୍ ଏକ୍ଜାମ୍ ରୋଲ୍ ନମ୍ବରଟିକୁ ଏଠାରେ ଭଲ କରି ଲେଖନ୍ତୁ। +2ରେ ଯେପରି ରୋଲ୍ ନମ୍ବରଟି ଲେଖି ସାରିଲା ପରେ ଅଟୋମେଟିକ୍ ଏଠାରେ ଆସିଯାଏ। ବର୍ତ୍ତମାନ କୌଣସି ସାଇଟ୍ର ବୋଧ ହୁଏ ପ୍ରୋବ୍ଲେମ୍ ଅଛି କି ଡାଟା ଚଢ଼ିନି, ସେଥିପାଇଁ ରୋଲ୍ ନମ୍ବର ଲେଖି ସାରିଲା ପରେ ଏଠାରେ ଅଟୋମେଟିକ୍ ଫିଲ୍ଡ ଗୁଡ଼ାକ ପୂରଣ ହେଉନି। ଏଥିପାଇଁ ଆମକୁ manually applicant name, father name, mother name, result ଏଗୁଡ଼ା ସବୁ ଲେଖିବାକୁ ପଡ଼ିବ। ତ ଚାଲନ୍ତୁ, ଲେଖିକି ଆଗକୁ ଗୋଟିଏ ଗୋଟିଏ ବଢ଼ିବା। ଏଠାରେ ରୋଲ୍ ନମ୍ବର ଲେଖି ସାରିଲା ପରେ ଆପ୍ଲିକାଣ୍ଟ ନେମ୍ ଭଲକି ଲେଖିଦିଅନ୍ତୁ। ଯାହା ଲେଖୁଛନ୍ତି, ଯାହା ଏଣ୍ଟ୍ରି କରୁଛନ୍ତି, ଭଲକି ଦୁଇଥର ତିନିଥର ଚେକ୍ କରିକି ଆଗକୁ ଯିବେ। ତ ଆପ୍ଲିକାଣ୍ଟ ନେମ୍ ଲେଖି ସାରିଲା ପରେ ଫାଦର ନେମ୍ ଏବଂ ମଦର ନେମ୍ ଲେଖିଦେବେ। ପରେ ପରେ ଆମର ପର୍ସନାଲ ଡିଟେଲ୍ସରେ ଆସିଯାଉଛି ବ୍ଲଡ଼ ଗ୍ରୁପ୍। ଯଦି ଆପଣ ବ୍ଲଡ଼ ଗ୍ରୁପ୍ ଜାଣିଛନ୍ତି, ତ ବ୍ଲଡ଼ ଗ୍ରୁପ୍ଟିକୁ ଏଣ୍ଟ୍ରି କରନ୍ତୁ। ତାପରେ ଜେଣ୍ଡର, ମେଲ୍ କିମ୍ବା ଫିମେଲ୍, ରିଲିଜିଅନ୍ ହିନ୍ଦୁ, ମୁସଲିମ, ଜୈନିଜିମ୍, ବୁଦ୍ଧିଜିମ୍ ଯାହା ଆପଣଙ୍କର ଅଛି ତା ଏଣ୍ଟ୍ରି କରିନିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥଟିକୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କିମ୍ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯଦି ଆସିଯାଇଛି, ତେବେ ତାକୁ ଦେଖିକି ଆପଣ ଏଣ୍ଟ୍ରି କରନ୍ତୁ। ତାପରେ ଆସିଯାଉଛି ଲାଷ୍ଟ ଅପସନ୍ ଆଧାର ନମ୍ବର। ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତେବେ ଏନରୋଲମେଣ୍ଟ ନମ୍ବର ଯେଉଁଟା ଥିବ, ସେଇଟା ଆପଣ ଏଣ୍ଟ୍ରି କରିପାରିବେ। ଏତିକ ପର୍ସନାଲ ଡିଟେଲ୍ସ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଆସିଯାଉଛି ଆଡ୍ରେସ୍। ଆଡ୍ରେସ୍ ଫିଲ୍ଡରେ ଆପଣଙ୍କର ଷ୍ଟେଟ୍ ଆଗରୁ ଓଡ଼ିଶା ଥିବ। ତାପରେ ଡିଷ୍ଟ୍ରିକ୍ଟ ଦିଅନ୍ତୁ, ବ୍ଲକ୍ ଦିଅନ୍ତୁ ଏବଂ ହାଉସ୍ ନମ୍ବର ବା ଷ୍ଟ୍ରିଟ୍, ଭିଲେଜ, ପୋଲିସ ଷ୍ଟେସନ ଯାହା ବି ଆପଣ ଡିଟେଲ୍ସ ଦେବା କଥା ସବୁ ଦିଅନ୍ତୁ। ଏଠାରେ କମା, ହାଇପେନ୍ ସବୁ ଆଲାଉ ଅଛି, ତ ଆପଣ ଆରାମସେ ଏଠାରେ ପରିଷ୍କାର ଭାବରେ ଲେଖିଦେବେ। ତାପରେ postal pin code, telephone number ଯଦି ଆଉ କିଛି ଅଛି ଦେବେ, ମୋବାଇଲ ନମ୍ବର, ଇମେଲ୍ ID, ଏସବୁ ଡିଟେଲ୍ସ ଦେଇ ସାରିଲା ପରେ ଏବେ ଆସିଯାଉଛି ଆପଣଙ୍କର ମ୍ୟାଟ୍ରିକରେ କେତେ ମାର୍କ ଥିଲା, ସେସବୁକୁ ଗୋଟେ ଗୋଟେ ଏଣ୍ଟ୍ରି କରିବାର। ଟୋଟାଲ ମାର୍କରେ ପ୍ରଥମେ ଆପଣଙ୍କର ଟୋଟାଲ ମାର୍କ 600, 600 ମାର୍କ ଏଣ୍ଟ୍ରି କରିନିଅନ୍ତୁ। ତାପରେ 600ରୁ ଆପଣ କେତେ ରଖିଲେ, 600ରୁ ଯେତେ ଆପଣ ସିକ୍ୟୋର କରିଛନ୍ତି ସେ ମାର୍କଟା। ତାପରେ ସବଜେକ୍ଟ, ଇଣ୍ଡିଭିଜୁଆଲ ସବଜେକ୍ଟ ଗୋଟେ ଗୋଟେ ମ୍ୟାକ୍ସିମମ୍ 100 ସିକ୍ୟୋର ଯେତିକି ଆପଣ ହେଇଛି, ଏମିତି MIL, English, third language, mathematics, science ଏବଂ ସୋସିଆଲ ସାଇନ୍ସ, ଏଇ ଛଅଟା ଫିଲ୍ଡରେ ଆପଣଙ୍କୁ ଗୋଟେ ଗୋଟେ ସବୁ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆସିଯାଉଛି "Have you passed the examination compartmentally?" ଆପଣ ସେଠାରେ ନୋ ଲେଖିବେ। ନୋ ଲେଖିକି ଡୋମିସିଆଲ ଯେଉଁଟା ଆମର ଅପସନ୍ ଅଛି, ସେଠିକି ଯିବେ। ସେଠାରେ ଆପଣ ତିନୋଟି ଅପସନ୍ ମାଗୁଛି। "Are you Odisha state applicant?" ସେଠାରେ ୟେସ୍ ଅଛି, ୟେସ୍ ରଖିବାକୁ ଦେବେ। "Are you outside Odisha state applicant?" ଯେଉଁଟା ଆପଣ ଜେଡ୍ କୋଡ଼୍ ଅଛି, ଯିଏକି ଓଡ଼ିଶା ବାହାର କ୍ୟାଣ୍ଡିଡେଟ୍, ସେମାନେ ଏଠାରେ ୟେସ୍ ମାରିବେ।
ନଚେତ୍ ସାଧାରଣ କ୍ୟାଣ୍ଡିଡେଟ୍ ଯେଉଁମାନେ ଓଡ଼ିଶାରେ, ସେମାନେ ଏଠି ନୋ ମାରିବେ। ନୋ ଅଲରେଡ଼ି ଆଗରୁ ଅଛି, ତ ଆମେ ତାକୁ ରହିବାକୁ ଦେବା। Are you Odia living in outlying Odia speaking tracts, ସେଟା ଆପଣ ନୋ ଅଛି, ସେଟା ନୋ ରହିବ। ତାପରେ ଆମର ଆସିଯିବା ନେକ୍ସଟ ଅପସନ୍କୁ। ନେକ୍ସଟ ଅପସନ୍ ହେଉଛି ରିଜର୍ଭେସନ୍ ଡିଟେଲ୍ସ। ଏଠାରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ ଅଦର୍ସ, ଯେଉଁଟା ଆମର SC, BC ଏବଂ OBC ଅଛି, ସେଟା ମିଶିକି ଜେନେରାଲ କାଷ୍ଟ ସହିତ ଅଦର ଅଛି। ଯଦି ଆପଣ SC, ST ଥାଏ, ତେବେ ଏଠାରେ ଦେବେ, ନଚେତ୍ ଅଦର ସବୁଯାକ ରହିବ। ଅଦର ରହିଲେ କାଷ୍ଟ ସାର୍ଟିଫିକେଟର ବାରକୋଡ ମାଗିବ ନାହିଁ। ଯଦି ଆପଣଙ୍କର SC କିମ୍ବା ST ଅଛି, ତେବେ ସେଠାରେ କ୍ଲିକ୍ କଲେ ଆପଣଙ୍କୁ ଏଠାରେ କାଷ୍ଟ ସାର୍ଟିଫିକେଟ ବାରକୋଡ ନମ୍ବରଟା ମ୍ୟାଣ୍ଡେଟୋରୀ ଫିଲ୍ଡ ରହିବ। ସେଠାରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟରୁ ବାରକୋଡ ନମ୍ବରଟି ଦେବେ। ବାରକୋଡ ନମ୍ବରଟି ଥାଏ ସାର୍ଟିଫିକେଟର ବାମ ପଟେ ସଭା ଉପରକୁ ଥିବ, ବାରକୋଡର ଠିକ୍ ତଳକୁ। ତାପରେ ଯଦି ଆପଣଙ୍କର ଗ୍ରୀନ୍ କାର୍ଡ ଥାଏ, ତେବେ ଗ୍ରୀନ୍ କାର୍ଡ ଅପସନରେ କ୍ଲିକ୍ କରିବେ, ନଚେତ୍ ଫିଜିକାଲି ଚ୍ୟାଲେଞ୍ଜ ଯଦି ଥିବେ, ସେଠାରେ କ୍ଲିକ୍ କରିବେ। ଏବଂ children of wards of ex serviceman, ଯେଉଁଟା ES ଅଛି ଆମର, ଏକ୍ସ ସର୍ଭିସମ୍ୟାନଙ୍କ ଯଦି ପିଲା ଆପଣ କିଏ ହେଇଥିବେ, ସେଠାରେ ସେଇଟା କ୍ଲିକ୍ କରିବେ। ନଚେତ୍ ସ୍ପୋର୍ଟସ କୋଟାରେ ଯଦି ଆପଣ ଚାହୁଁଛନ୍ତି ସେଠି, ନହେଲେ ଯଦି NCC ଆପଣଙ୍କର ଥାଏ, A, B, C grade ଯାହା ବି ଥିବ, ସେଠାରେ ଆପଣ କ୍ଲିକ୍ କରିବେ। ତାପରେ ଅଦର ଇନଫର୍ମେସନ୍ ଆପଣଙ୍କର ରହୁଛି ନ୍ୟାସନାଲିଟି, ସେଠାରେ ଆପଣ ଇଣ୍ଡିଆନ୍ ଦେବେ ଏବଂ ଆନୁଆଲ୍ ଇନକମ୍ ଆପଣଙ୍କର ତିନିଟା ଫିଲ୍ଡ ଅଛି। ଗୋଟେ ହେଉଛି up to 2.5 lakhs, second ହେଉଛି in between 2.5 to 6 lakhs ଏବଂ ଏବଭ୍ 6 ଲାକ୍ସ। ତ ଆପଣଙ୍କର ଯେଉଁ କ୍ୟାଟାଗୋରୀରେ ଆସୁଛି, ସେଠାରେ ଆପଣ ଦେବେ। ଇନକମ୍ ଦେଇସାରିଲା ପରେ ଆପଣଙ୍କର ଆଉ ଗୋଟେ ଅପସନ୍ ଏଠାରେ ତଳେ ଖୋଲୁଛି, ଗୋଟେ TFW ବା ଟ୍ୟୁସନ୍ ଫି ୱେଭର ଯେଉଁ ସ୍କିମ୍ଟା ଅଛି, ସେଇଟା ଆପଣ ସେଟାରେ ୟେସ୍ କିମ୍ବା ନୋ ଅଛି। ଯଦି ଆପଣ 6 ଲାକ୍ସ ଭିତରେ ରହୁଛି, ତେବେ ଟ୍ୟୁସନ୍ ଫି ୱେଭର ଯେଉଁଟା ଅଛି, ଆପଣ ସେଇଟା ଆପଣଙ୍କ ନାଁରେ ଇସ୍ୟୁ ହେଇପାରିବ। ତ ସେ ଯେଉଁ TFW କ'ଣ, ତା କ'ଣ ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସେଇଟା ଆପଣ ଡିପ୍ଲୋମା ଆଡ଼ମିସନ୍ର ଯେଉଁ ଇନଫର୍ମେସନ୍ ବ୍ରାଉଜର ଅଛି, ସେଠାରେ ଆପଣ ଡାଉନଲୋଡ଼ କରିକି PDF ପଢ଼ିପାରିବେ। ତ ଏଠାରେ ଯଦି ଆପଣ ୟେସ୍ କରିବେ, ତ ଆପଣଙ୍କୁ ଇନକମ୍ ସାର୍ଟିଫିକେଟର ବାରକୋଡ଼ ନମ୍ବରଟେ ଦେବାକୁ ପଡ଼ିବ। ଯଦି ନୋ କରିବେ, ଆପଣ କିଛି ନ ଦେଇ ଆପଣ ସେଭ୍ ଆଜ୍ ଡ୍ରାଫ୍ଟ ଫର୍ମଟିକୁ କରିବେ। ଫର୍ମଟିକୁ ଡ୍ରାଫ୍ଟରେ ସେଭ୍ କରିସାରିଲା ପରେ ବର୍ତ୍ତମାନ ଆଉ ଗୋଟେ ଅପସନ୍ ଆମର ମଝିରେ ଆସିଯାଉଛି, ସବମିଟ୍। ସମ୍ପୂର୍ଣ୍ଣ ଜିନିଷକୁ ଆପଣ ଆଉ ଥରେ ଭେରିଫାଏ କରିନିଅନ୍ତୁ। ଭେରିଫାଏ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସୁଛି "Do you want to submit pop up window?" ସେଠାରେ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଥରେ ରିଭ୍ୟୁ ପେଜ୍ ଗୋଟିଏ ଆସିବ। ଏଠାରେ ଆପଣ ଚାହିଁଲେ ଆଉ ଥରେ ରିଭ୍ୟୁ କରିପାରିବେ। ଯଦି କିଛି ଭୁଲ ଥାଏ, ବ୍ୟାକ୍ ଟୁ ଏଡିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ପଛକୁ ଆସିକି ଆଉ ଥରେ ଏଡିଟ୍ କରିପାରିବେ, ନଚେତ୍ ନେକ୍ସଟ ବଟନ୍ ଯେଉଁଟା ଅଛି ଆପଣଙ୍କର କନଫର୍ମ, ସେଇଟା ଆପଣ କନଫର୍ମ କରିକି ଆଗକୁ ଯାଇପାରିବେ। ତ ମୁଁ ଏଠାରେ କନଫର୍ମ କରିକି ଦେଖାଉଛି ଏବଂ ଏଠାରେ ଆସୁଛି "Are you sure you want to confirm?" ଆପଣ ଏଠି ଓକେ ବଟନ୍ ଚିପିକି ଆଗକୁ ଯାଆନ୍ତୁ। ଏହାପରେ ଆପଣଙ୍କର ଆଉ କୌଣସି ଏଡିଟ୍ ହୋଇପାରିବ ନାହିଁ। ତ କନଫର୍ମ ହେଇସାରିଲା ପରେ ଆପଣଙ୍କୁ ୱେବସାଇଟ୍ଟି ନେଇଯାଉଛି ଅପଲୋଡ଼ ଇମେଜ୍ ବା ଫଟୋ ଅପଲୋଡ଼ ସେକ୍ସନକୁ। ସେଠାରେ ଆପଣଙ୍କର ଗୋଟେ ପାସପୋର୍ଟ ଫଟୋ ଭଲ ଯେଉଁଟା ଏଡ଼ିଟ୍ ଆପଣ କରିଥିବେ, ତାକୁ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରୁ ଚୁଜ୍ କରିନିଅନ୍ତୁ। ଚୁଜ୍ କରିକି ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ପରେ ଆଉ ଗୋଟେ ଓକେ ବଟନ୍ କ୍ଲିକ୍ କଲେ ଏଇଟା ଆପଣଙ୍କର ଅପଲୋଡ଼ ହେଇଯିବ ଏବଂ ଆପଣଙ୍କର ୱେବସାଇଟ୍ରେ ସେ ଫଟୋଟି ଆସିଯିବ। ଫଟୋ ଅପଲୋଡ଼ ହୋଇସାରିଲା ପରେ ନେକ୍ସଟ ସେକ୍ସନ୍ ଆମେ ଯିବା ଫି ପେମେଣ୍ଟକୁ। ଏଠାରେ ଆପଣଙ୍କୁ 250 ଟଙ୍କା ଚାଲାଣ, ଗୋଟେ ଅନଲାଇନ୍ ଚାଲାଣ କରିବାକୁ ପଡ଼ିବ। ଏଠାରେ ଆପଣ ଦେଖିପାରୁଥିବେ ଆପଣଙ୍କର applicant name, date of birth, category, amount ଆପଣଙ୍କୁ କେତେ ଦେବାକୁ ପଡ଼ିବ ଏଠାରେ 250 ଟଙ୍କା ଏବଂ ଆକ୍ସନ୍ ହେଉଛି ପେ। ତ ଆପଣଙ୍କ ପେ ବଟନ୍ ଉପରେ ଆପଣ କ୍ଲିକ୍ କରିକି ଅନଲାଇନ୍ ଚାଲାଣ ଯେଉଁ ଅଛି ତାକୁ ପ୍ରୋସେସ୍ କରିବାକୁ ପଡ଼ିବ। ଏଠାରେ ଡାଇରେକ୍ଟ ସାଇଟ୍ଟି ଖୋଲୁଛି ଆମର ବିଲ୍ ଡେସ୍କ ଯେଉଁଟା PG ଅଛି, ପେମେଣ୍ଟ ଗେଟୱେ। ତ ସେଠାରେ ଆପଣଙ୍କର credit card, debit card, debit card with ATM PIN, ନହେଲେ ଇଣ୍ଟରନେଟ୍ ବ୍ୟାଙ୍କିଂ ଯେଉଁଟା ଆପଣ ଚୁଜ୍ କରିବେ। ଚୁଜ୍ କରିକି ଆପଣଙ୍କର କାର୍ଡ଼ ନମ୍ବର, CVV ଏବଂ କାର୍ଡ଼ ହୋଲ୍ଡର ନେମ୍ ଯାହା ବି ଅଛି ଦେଇକି ପେମେଣ୍ଟ କରିବେ। ତ ମୁଁ ଏଠାରେ ପେମେଣ୍ଟ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ କରିକି ଦେଖାଉଛି ଏବଂ ଯାହାଫଳରେ ମୁଁ ଭାବୁଛି, ଆଶା କରୁଛି ଆପଣ ଭଲସେ ଜାଣିପାରିବେ, କୌଣସି ଜାଗାରେ ତ୍ରୁଟି ରହିବ ନାହିଁ। ତ ମେକ୍ ପେମେଣ୍ଟ ପରେ ଆପଣଙ୍କର ୱେବସାଇଟ୍ଟି ନେଇଯିବ ଯେଉଁ ୱେବସାଇଟ୍ରେ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କର ୱେବସାଇଟ୍କୁ ନେଇଯିବ। ସେଠାରେ ଆପଣ ଡାଇରେକ୍ଟ ନିଜର OTP କିମ୍ବା ଭିସା ପାସୱାର୍ଡ଼ ଦେଇକି ସବମିଟ୍ କରିକି ପେମେଣ୍ଟଟି ପ୍ରୋସେସ୍ କରିପାରିବେ। ତ ମୁଁ ଏଠାରେ ସବମିଟ୍ ମାରିକି ପେମେଣ୍ଟଟି ପ୍ରୋସେସ୍ କରିଦେଲି। ପେମେଣ୍ଟ ସକ୍ସେସଫୁଲି ପ୍ରୋସେସ୍ ହେଇସାରିଲା ପରେ ଏହା ପଳେଇ ଆସୁଛି ପୁଣି ସାମ୍ସର ସେଇ ୱେବସାଇଟ୍କୁ, ଯେଉଁଠାରେ ଆପଣ ଦେଖିପାରୁଥିବେ ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଅଛି, ଆପ୍ଲିକାଣ୍ଟ ନେମ୍ ଅଛି, bank ID, merchant ID, reference number, order number, transaction amount, transaction date, transaction reference number ଏବଂ ଟ୍ରାଞ୍ଜାକ୍ସନ୍ ଟାଇପ୍। ତ ଏଇ ଫିଲ୍ଡ ଆପଣ ଚାହିଁଲେ ଏଇଟା ପ୍ରିଣ୍ଟ କରିପାରିବେ। ଯଦି ଆପଣ ପ୍ରିଣ୍ଟ କରିବେ, ପ୍ରିଣ୍ଟ କରିସାରିକି ଆପଣ ପୁଣି ଥରେ ଫି ପେମେଣ୍ଟ ଉପରେ କ୍ଲିକ୍ କଲେ ଏଠାରେ ଆପଣ ଦେଖିପାରୁଥିବେ ପ୍ରିଣ୍ଟ ସ୍ଲିପ୍ ତଳେ ଗୋଟେ ଗ୍ରୀନ୍ କଲର୍ର ବଟନ୍ ଆସୁଛି, ଯେଉଁଠି ପ୍ରିଣ୍ଟ ଲେଖା ହେଇଛି। ତ ସେ ପ୍ରିଣ୍ଟ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ CAFର ଯେଉଁଟା ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଅଛି, ତାର ଗୋଟିଏ କପି ଆପଣଙ୍କର କମ୍ପ୍ୟୁଟର ଆଗରେ ଆସିଯିବ। ସେଠାରେ ଆପଣଙ୍କୁ ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ପ୍ରିଣ୍ଟ କରିପାରିବେ, ନଚେତ୍ PDFରେ ସେଭ୍ କରିପାରିବେ। ତ ଏଇ ଥିଲା ଡିପ୍ଲୋମା ଆଡ଼ମିସନ୍ର ସମ୍ପୂର୍ଣ୍ଣ ପ୍ରୋସେସ୍। ଆଶା କରେ ଆପଣ ଠିକ୍ସେ ବୁଝିପାରିଥିବେ। ଯଦି କୌଣସି ଜିନିଷ ବୁଝିପାରିନାହାନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ଉତ୍ତର ରଖିବି। ଏବଂ ଆମର ୱେବସାଇଟ୍ ଭିଜିଟ୍ କରିଥାନ୍ତୁ, ଆମ ଚ୍ୟାନେଲକୁ, ଏଇ ଚ୍ୟାନେଲ୍ ଯେଉଁ ଆପଣ ଦେଖୁଛନ୍ତି ଓଡ଼ିଆ ପୋର୍ଟାଲ ଅଫିସିଆଲ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ଆଣୁଛୁ ଆଗକୁ, ଆପଣ ନିଶ୍ଚୟ ଭାବରେ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ ବୋଲି ମୋର ଆଶା। ମୁଁ ଭବାନୀ ଏତିକି କହିକି ଆଶା ରଖୁଛି ପୁଣି ଥରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।